Welcome back to my MS Education class. ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ ନାଇନ୍ଥର ଜେନେରାଲ ସାଇନ୍ସର ଯାହା ବି କୋଶ୍ଚିନ୍ସ ଅଛି ସବଜେକ୍ଟିଭର, ପିଲା କମେଣ୍ଟ କରିଥିଲେ କି ସବଜେକ୍ଟିଭର କୋଶ୍ଚିନ୍ସ ପାଇଁ, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କୋଶ୍ଚିନ୍ସ ସେୟାର କରିବାକୁ ଯାଉଛି। ଯାହା ବି ନାଇନ୍ଥ କ୍ଲାସ୍ର ଫିଜିକାଲ ସାଇନ୍ସ ଆଣ୍ଡ ଲାଇଫ୍ ସାଇନ୍ସର ଯାହା ବି କୋଶ୍ଚିନ୍ସ ଆସିଛି ସବଜେକ୍ଟିଭର, ଆମେ ଏଇ ଭିଡ଼ିଓରେ କଭର୍ ଅପ୍ କରିବା। ତେଣୁ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟି। ଦେଖିପାରୁଥିବେ, ସବଜେକ୍ଟିଭର କୋଶ୍ଚିନ୍ସ ରହିଛି, କ୍ଲାସ୍ ନାଇନ୍ଥର କୋଶ୍ଚିନ୍ସ। ଫାର୍ଷ୍ଟ କୋଶ୍ଚିନ୍ସ ଆପଣ ପଡ଼ିଛି, ବାଷ୍ପୀଭବନ କ'ଣ ଓ ଏହାର ହାରକୁ ପ୍ରଭାବିତ କରୁଥିବା ବିଭିନ୍ନ କାରକ ଗୁଡ଼ିକ ଲେଖ। ଆପଣ ଏଇ କୋଶ୍ଚିନ୍ର ଆନ୍ସର୍ ଡାଇରେକ୍ଟ ବୁକ୍ରୁ ପାଇପାରିବେ। ଫାର୍ଷ୍ଟ ଚାପ୍ଟରର କୋଶ୍ଚିନ୍ସ ଡାଇରେକ୍ଟ କୋଶ୍ଚିନ୍ ଅଛି, ବୁକ୍ରେ ମଧ୍ୟ ଡାଇରେକ୍ଟ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଆପଣ ପାଇପାରିବେ। ତେଣୁ ବୁକ୍ ଫଲୋ କରନ୍ତୁ, ନିଶ୍ଚିନ୍ତ ଭାବରେ ଆର ଆନ୍ସର୍ ଆପଣ ପାଇପାରିବେ। ତାର ଅରେ ଦେଇଛି, ସସ୍ପେନସନ୍ କ'ଣ ଓ ଏହାର ଧର୍ମ ଗୁଡ଼ିକ କ'ଣ? ସସ୍ପେନସନ୍ କାହାକୁ କୁହାଯାଏ, ତାର ଧର୍ମ ବି ଆପଣଙ୍କ ବୁକ୍ରେ ପୁରା ଡିଟେଲ୍ସରେ ଲେଖା ଅଛି ଫାର୍ଷ୍ଟ ଚାପ୍ଟରରେ। ଜଷ୍ଟ ପେଜ୍ ଓଲଟେଇଲେ ଆପଣ ଆରାମସେ ଆର କୋଶ୍ଚିନ୍ର ଆନ୍ସର୍ ପାଇପାରିବେ, ଫିଜିକାଲ ସାଇନ୍ସର କୋଶ୍ଚିନ୍ସ। ଦେନ୍ ଆମେ ନେକ୍ସଟ କୋଶ୍ଚିନ୍ସ ଦେଖିବା କ'ଣ ପଡ଼ିଛି। ଏଇଟା ଆପଣଙ୍କର 5 ମାର୍କସର କୋଶ୍ଚିନ୍ସ, ସରି, 4 ମାର୍କସର କୋଶ୍ଚିନ୍ସ ଥିଲା। ଆପଣଙ୍କର ଲଙ୍ଗ କୋଶ୍ଚିନ୍ 4 ମାର୍କସର ଆସୁଛି। ତାପରେ ସେକେଣ୍ଡ ଆଇର କୋଶ୍ଚିନ୍ସ ପଡ଼ିଛି ଆପଣଙ୍କର, ସମୟ ପରିବେଗ ଲେଖଚିତ୍ର ମାଧ୍ୟମରେ ବସ୍ତୁର ପ୍ରଥମ ଗତି ସମୀକରଣ ନିଗମନ କର। ତ ଗତି ଚାପ୍ଟର କୋଶ୍ଚିନ୍ସ ଆସିଛି ସମୟ ପରିବେଗର। ତା ଅରେ ଆପଣଙ୍କର କୋଶ୍ଚିନ୍ସ ପଡ଼ିଛି, ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଲେଖ। ଆପଣଙ୍କର ନ୍ୟୁଟନଙ୍କର ତିନିଟା ନିୟମ ଅଛି, ପ୍ରଥମ ଗତି ନିୟମ, ଦ୍ୱିତୀୟ ଗତି ନିୟମ ଆଉ ତୃତୀୟ ଗତି ନିୟମ। ତେଣୁ ଦ୍ୱିତୀୟ ଗତି ନିୟମ ଏଠି ପରୀକ୍ଷାରେ ପଡ଼ିଛି। ମନେ ରଖନ୍ତୁ, ନ୍ୟୁଟନଙ୍କ ନିୟମ ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣ ପ୍ରଥମ ଗତି ନିୟମ, ଦ୍ୱିତୀୟ ଗତି ନିୟମ, ତୃତୀୟ ଗତି ନିୟମକୁ ପୁରା ଭଲ ଭାବରେ ପ୍ରିପେୟାର କରନ୍ତୁ। ଆପଣଙ୍କୁ ମାନେ ଆପଣଙ୍କର ମେନ୍ ଏକ୍ଜାମ୍ ଯେତେବେଳେ ହେବ, ସେତେବେଳେ ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ ନ୍ୟୁଟନଙ୍କ ନିୟମ ମଧ୍ୟ ଦେଖିବା ପାଇଁ ପାଇବେ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ। ତାର ଯେଉଁ ପ୍ରଥମ ଗତି ସମୀକରଣ ଅଛି, ଦ୍ୱିତୀୟ ଗତି ସମୀକରଣ ଅଛି ଆଉ ତୃତୀୟ ଗତି ସମୀକରଣ ଅଛି, ଏ କୋଶ୍ଚିନ୍ ସବୁବେଳେ ଏକ୍ଜାମ୍ରେ ଆସେ। ତେଣୁ ବଳର ପରିମାଣ ନିର୍ଣ୍ଣୟ କରିବା ପାଇଁ ସୂତ୍ର ନିଗମନ କର ବୋଲି କୋଶ୍ଚିନ୍ସ ପଡ଼ିଛି। ଦେନ୍ ଆପଣଙ୍କର କୋଶ୍ଚିନ୍ସ ଆସିଛି 3 ମାର୍କିଆର କୋଶ୍ଚିନ୍ସ, ପ୍ରତ୍ୟେକ ପଦାର୍ଥର ଅବସ୍ଥା ପରିବର୍ତ୍ତନରେ ତାପମାତ୍ରା ଅପରିବର୍ତ୍ତିତ ରହେ କାହିଁକି? ତାର ଅରେ କୋଶ୍ଚିନ୍ସ ଆସିଛି, ପଦାର୍ଥରେ ଥିବା କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକୁ ଲେଖ। ତାପରେ ସେକେଣ୍ଡ ଆଇର କୋଶ୍ଚିନ୍ସ ଆପଣଙ୍କର ପଡ଼ିଛି, କେନ୍ଦ୍ରାପସାରଣ ପଦ୍ଧତିର ତିନୋଟି ପ୍ରୟୋଗ ଲେଖ। ତା ଅରେ କୋଶ୍ଚିନ୍ସ ଆସିଛି, ଦ୍ରବଣର ଗାଢ଼ତା କ'ଣ, ଏହା କିପରି ନିର୍ଣ୍ଣୟ କରାଯାଏ? ଯାହାର ୱେଟେଜ୍ ଆପଣଙ୍କର 3 ମାର୍କସର ରହୁଛି, ତେଣୁ 3 ମାର୍କସ ଅନୁସାରେ ହିଁ ଆପଣ ଆନ୍ସର୍ ଲେଖିବେ। କୋଶ୍ଚିନ୍ସ ପୁରା ଡାଇରେକ୍ଟ କୋଶ୍ଚିନ୍ସ, ବୁକ୍ରେ ଆରାମସେ ଆପଣ ଖୋଜିବେ ଯଦି ପାଇପାରିବେ। ତାପରେ ଆପଣଙ୍କର 3 ମାର୍କିଆ ଆଉ କିଛି କୋଶ୍ଚିନ୍ସ ଆସେ, ଦେଖିବା। ତ୍ୱରଣ ଓ ମନ୍ଦନ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ତ୍ୱରଣ ଆଉ ମନ୍ଦନ ଭିତରେ କ'ଣ ଡିଫରେନ୍ସ ଅଛି, ଆପଣ ସେଇଟା ଲେଖିବେ। ତାପରେ ଅରେ ପଡ଼ିଛି ବେଗ ଆଉ ପରିବେଗ। ତ ସ୍ପିଡ଼ ଆଉ ଭେଲୋସିଟି ଭିତରେ ଡିଫରେନ୍ସ କ'ଣ, ସେଇଟା ମଧ୍ୟ ଆପଣ ଲେଖିବେ। ତାପରେ ଆପଣଙ୍କର 2 ମାର୍କିଆ କୋଶ୍ଚିନ୍ସ ଆସିଛି, ଯେଉଁଟାକି ସମ୍ପୀଡ଼ନ ଗ୍ୟାସର ଦୁଇଟି ବ୍ୟବହାର ଲେଖ। ତା ଅରେ ଆପଣଙ୍କର ପଡ଼ିଛି, ପଦାର୍ଥର ଗଳନାଙ୍କ ଓ ଗଳନର ଗୁପ୍ତ ତାପ କ'ଣ ବୁଝାଅ। ଡାଇରେକ୍ଟ କୋଶ୍ଚିନ୍ସ, ଗଳନର ଗୁପ୍ତ ତାପ ଡାଇରେକ୍ଟ ବୁକ୍ରେ ଅଛି, ଆପଣ ଲେଖିପାରିବେ, ଯେଉଁଟାକି 2 ମାର୍କର ଆନ୍ସର୍ ଅଛି। ଥରେ କୋଶ୍ଚିନ୍ସ ପଢ଼ନ୍ତୁ, ଆନ୍ସର୍ ବାହାର କରିକି ଆନ୍ସର୍ ବି ପଢ଼ି ନିଅନ୍ତୁ, ଆପଣଙ୍କୁ ବହୁତ ହି ଇଜିଲି ମନେ ରହିବ ଆଉ ଆପଣ ଏକ୍ଜାମ୍ରେ ମଧ୍ୟ ଲେଖିପାରିବେ। ତାପରେ 2 ମାର୍କସର କୋଶ୍ଚିନ୍ସ ଆସିଛି, ବିସରଣ କାହାକୁ କୁହାଯାଏ, ଏହା କେତେବେଳେ ଦ୍ରୁତତର ହୁଏ? ବିସରଣ ପ୍ରକ୍ରିୟା ତ ଆପଣ ଜାଣିଥିବେ, ଯେମିତି ଆମେ ଗୋଟେ ଜାଗାରେ ଯଦି ଧୂପକାଠି ଲଗେଇବା, କିଛି ସମୟ ଭିତରେ ସେ ଯାଇକି ଆପଣଙ୍କୁ ବହୁତ ଦୂରରେ ଥିଲେ ମଧ୍ୟ ଆପଣଙ୍କୁ ତାର ବାସ୍ନାଟା ଆସେ। ତେଣୁ ବାୟୁର କଣିକାରେ, ସେଇ କଣିକାରେ କ'ଣ ହୁଏ, ସେ ଆମ ପାଖରେ ଯାଇକି ପହଞ୍ଚି ପାରେ। ତ ସେଇ ପ୍ରକ୍ରିୟାଟାକୁ ଆମେ ବିସରଣ ପ୍ରକ୍ରିୟା କହିଥାଉ। ତାର ଅରେ ପଡ଼ିଛି, ମାଟି ପାତ୍ରରେ ରଖାଯାଇଥିବା ଜଳ କାହିଁକି ଖରାଦିନେ ଥଣ୍ଡା ରହେ? ଦେନ୍ ଥାର୍ଡ଼ ଆଇର କୋଶ୍ଚିନ୍ସ ଆପଣଙ୍କର ପଡ଼ିଛି, ଅସମଗତି କ'ଣ, ଏହାର ଏକ ଉଦାହରଣ ଦିଅ। ସମଗତି ଅସମଗତି ତ ଆପଣ ଜାଣିଥିବେ। ତାର ଅରେ ଆପଣଙ୍କର ପଡ଼ିଛି, ସମବୃତ୍ତୀୟ ଗତି କ'ଣ ଓ ଏହାର ଉଦାହରଣ ଦିଅ। ଇଏ ବି ପୁରା ଡାଇରେକ୍ଟ କୋଶ୍ଚିନ୍ସ ଆପଣଙ୍କ ବୁକ୍ରେ, କେବଳ ବୁକ୍ ଖୋଜିଲେ ଆପଣ ଆରାମସେ ଆନ୍ସର୍ ପାଇଦେଇ ପାରିବେ।
ତାର ଅରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ସ ମଧ୍ୟ ଅଛି, ଯେଉଁଟାକି ମ୍ୟାଥମେଟିକାଲ କୋଶ୍ଚିନ୍ସ ଗୋଟେ ଦେଇଛି। ଗୋଟିଏ ନଡ଼ିଆ ଗଛରୁ ଏକ ନଡ଼ିଆ ଝଡ଼ିଯାଇ 1.5 ସେକେଣ୍ଡ ପରେ ଭୂମିକୁ ସ୍ପର୍ଶ କଲା, ତେବେ ନଡ଼ିଆ ଗଛର ଉଚ୍ଚତା କେତେ? ତାର ଗ୍ରାଭିଟେସନାଲ ଫୋର୍ସ ଦେଇଦେଇଛି, ଦେଖନ୍ତୁ, ତାର 10 meter per second square ଦେଇଦେଇଛି। ତାପରେ ଆଉ ଗୋଟେ ଅରେ ତାର କୋଶ୍ଚିନ୍ସ ପଡ଼ିଛି, ସ୍ଥିର ଅବସ୍ଥାରେ ଗୋଟିଏ କାର୍ ଗତି ଆରମ୍ଭ କରି ଏକ ସିଧା ରାସ୍ତାରେ 4 meter per second square ସମତ୍ୱରଣରେ ଗତି କଲା। 5 ସେକେଣ୍ଡ ପରେ ଏହାର ପରିବେଗ କେତେ ହେବ? ଏହି ସମୟ ମଧ୍ୟରେ କାର୍ଟି କେତେ ଦୂର ଯାଇଥିବ? ଏଇଟା ବି ଆପଣଙ୍କର 2 ମାର୍କର କୋଶ୍ଚିନ୍ସ। ତାପରେ ଆପଣଙ୍କର ଲାଇଫ୍ ସାଇନ୍ସର କୋଶ୍ଚିନ୍ସ ଆସିଗଲା, ଯେଉଁଟାକି ଲଙ୍ଗ କୋଶ୍ଚିନ୍। ଗଲଗି ବଡ଼ିର ଗଠନ ଓ ଜୀବକୋଷରେ ଏହାର କାର୍ଯ୍ୟ ସମ୍ବନ୍ଧରେ ସୂଚନା ପ୍ରଦାନ କର। ଡାଇରେକ୍ଟ କୋଶ୍ଚିନ୍, ବହିରେ ମଧ୍ୟ ଅଛି ଗଲଗି ବଡ଼ିର ଗଠନ ଆଉ ଜୀବକୋଷରେ ଏହାର କାର୍ଯ୍ୟ କ'ଣ। ତାର ଅରେ କୋଶ୍ଚିନ୍ସ ପଡ଼ିଛି ଆପଣଙ୍କର, ଗୁଣସୂତ୍ରର ବିଶେଷତ୍ୱ ଗୁଡ଼ିକ ଲେଖ। ମୋର ଯେଉଁ କ୍ରୋମୋସୋମ୍ ଅଛି, ତାର ବିଶେଷତ୍ୱ ଗୁଡ଼ିକ ପଚାରିଛି। ତାପରେ ଆପଣଙ୍କର କୋଶ୍ଚିନ୍ସ ପଡ଼ିଛି ସେକେଣ୍ଡ ଆଇରେ, କର୍ଡାଟା ପର୍ବର ପ୍ରାଣୀମାନଙ୍କର ମୁଖ୍ୟ ଲକ୍ଷଣ ଗୁଡ଼ିକୁ ଉଦାହରଣ ସହ ବୁଝାଅ। କର୍ଡାଟା, ହେମିକର୍ଡାଟା ଆପଣ ଜାଣିଥିବେ। ତ ଆମର ଯେଉଁ ପର୍ବ ଡିଭାଇଡ଼ ହେଇଛି ମେରୁଦଣ୍ଡୀ ପ୍ରାଣୀମାନଙ୍କର, ସେ ଭିତରେ ଅଛି କର୍ଡାଟା ପର୍ବ ଗୋଟେ। ତେଣୁ ଏଇଟା ବି ଆପଣ ବୁକ୍ରୁ ପାଇପାରିବେ। ତ ଅରେ ଦେଇଛି, ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦମାନଙ୍କର ବିଶେଷତ୍ୱ ଓ ଉଦାହରଣ ପ୍ରଦାନ କର, ଯେଉଁଟାକି ଆପଣଙ୍କର ଲଙ୍ଗ କୋଶ୍ଚିନ୍ ରହିଛି। ଦେନ୍ 3 ମାର୍କିଆ କୋଶ୍ଚିନ୍ସ କ'ଣ ପଡ଼ିଛି ଦେଖିବା। ପାଇସେସ୍, ଏ ତ ବହୁତ ଇଜି କୋଶ୍ଚିନ୍, ଡାଇରେକ୍ଟ କୋଶ୍ଚିନ୍। ପାଇସେସ୍ ପ୍ରାଣୀମାନଙ୍କର ବିଶେଷତ୍ୱ ଲେଖ। ପାଇସେସ୍ ତ ଆପଣ ଜାଣିଥିବେ, ଯେଉଁଟାକି ଆମର ପକ୍ଷୀ, ପତଙ୍ଗ ଏଗୁଡ଼ାକ ପାଇସେସ୍ରେ ଯାଉଛନ୍ତି। ତାପରେ ପ୍ରୋଟିଷ୍ଟା ଶ୍ରେଣୀର ସାଧାରଣ ଧର୍ମ ଗୁଡ଼ିକ ଲେଖ, ପ୍ରୋଟିଷ୍ଟାର ଦେଇଛି। ଦେନ୍ ସେକେଣ୍ଡ I ଦେଇଛି, ସଂକରୀକରଣ କୁକୁଡ଼ାଠାରେ କି କି ଗୁଣ ଦେଖିବାକୁ ମିଳେ? ତା ଅରେ ଦେଇଛି ଆପଣ, ଗୋ ଖାଦ୍ୟ କେତେ ପ୍ରକାରର, ଏଗୁଡ଼ିକ କେଉଁଥିରୁ ମିଳିଥାଏ? ଥାର୍ଡ଼ ଆଇର କୋଶ୍ଚିନ୍ସ ଦେଇଛି, ମାଇଟୋକଣ୍ଡ୍ରିଆର ଅନୁପ୍ରସ୍ଥ ଛେଦନର ନାମାଙ୍କିତ ଚିତ୍ର ଅଙ୍କନ କର, ଯେଉଁଟାକି ବର୍ଣ୍ଣନା ଅନାବଶ୍ୟକ, କେବଳ ମାଇଟୋକଣ୍ଡ୍ରିଆର ଚିତ୍ର ଆପଣ କରିବେ। ତା ଅରେ ଡିଏନ୍ଏ ଅଣୁର ଚିତ୍ର ପଡ଼ିଛି। ଡିଏନ୍ଏ ଅଣୁର ଚିତ୍ରଟା ସବୁ ବର୍ଷ କୋଶ୍ଚିନ୍ରେ ଆସେ, ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ମେ ବି ବୋର୍ଡ଼ ଆପଣଙ୍କ ଫାଇନାଲରେ ବି ପଡ଼ିପାରେ। ତେଣୁ ଡିଏନ୍ଏ ଅଣୁର ଚିତ୍ରକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ତାର 6 ଆଇରେ ପଡ଼ିଛି, ଲୁପ୍ତପ୍ରାୟ ଜାତି କ'ଣ, ଉଦାହରଣ ଦିଅ ଏବଂ ସହଜୀବିତା କ'ଣ, ଉଦାହରଣ ସହ ଲେଖ। ଆପଣ ତ ଜାଣିଥିବେ, ଲୁପ୍ତପ୍ରାୟ ଜାତି ଯେଉଁମାନେ ଲୁପ୍ତ ହେଇଯାଇଛନ୍ତି। ତେଣୁ ସହଜୀବିତା ବି ଜାଣିଥିବେ, ଯେଉଁମାନେ ସାଙ୍ଗ ହେଇକି ରୁହନ୍ତି କିନ୍ତୁ କେହି କାହାର କ୍ଷତି କରନ୍ତି ନାହିଁ। ତେଣୁ ଏ ଥିଲା ଆପଣଙ୍କର କୋଶ୍ଚିନ୍ସ। ଆଉ କ'ଣ କୋଶ୍ଚିନ୍ସ ଆସିଛି ଦେଖିବା। 2 ମାର୍କ୍ସର, ପରାସରଣ ପଦ୍ଧତି କ'ଣ ବୁଝାଅ। ତାର ଅରେ କୋଶ୍ଚିନ୍ସ ପଡ଼ିଛି, କୋଷର ଆତ୍ମଘାତୀ ଥଳି କାହାକୁ ଓ କାହିଁକି କୁହାଯାଏ? ଦେନ୍ 2 ମାର୍କର କୋଶ୍ଚିନ୍ସ ପଡ଼ିଛି, ଜିନୀୟ ବିପ୍ଳବ କ'ଣ ଏବଂ ମିଶ୍ରିତ ମାଛ ଚାଷ କ'ଣ? ଆଳୁର ଉଚ୍ଛର ପତ୍ରପୋଡ଼ା ରୋଗର ଲକ୍ଷଣ ଓ ପ୍ରତିକାର ବ୍ୟବସ୍ଥା ଲେଖ। ଅରେ ପଡ଼ିଛି, ଜୈବ ଉର୍ବରକ କାହାକୁ କହନ୍ତି? ଦେଖନ୍ତୁ, ଜାଣିପାରିଲେ, ଏସବୁ 2 ମାର୍କିଆ କୋଶ୍ଚିନ୍ସ ଅଛି। ତେଣୁ ଏତିକି ଲାଇଫ୍ ସାଇନ୍ସର କୋଶ୍ଚିନ୍ସ ଥିଲା। I Hope କି ଆପଣ କ'ଣ କ'ଣ କୋଶ୍ଚିନ୍ସ ଆସୁଛି, ସେଇ ଟାଇପ୍ର କୋଶ୍ଚିନ୍ସ ଆପଣ ପ୍ରିପେୟାର ହେବେ। ଏଇ କୋଶ୍ଚିନ୍ ବି ପ୍ରିପେୟାର ହୁଅନ୍ତୁ, ନିଶ୍ଚିନ୍ତ ଭାବରେ କିଛିଟା କୋଶ୍ଚିନ୍ ଆପଣ ପାଇପାରିବେ। I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thank you all of you. Jay Jagannath.